ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ଆମେ ଶାଶୁ ବୋହୂ ମାନେ ଆପଣମାନେ ଦେଖିବେ, ମାନେ କ'ଣ କହିବି ମୁଁ ତ କିଛି ଜାଣେନି, କିନ୍ତୁ ଆମେ ଶାଶୁ ବୋହୂ ଆଜି ଗୋଟେ ଭଲ ଜିନିଷ କରିଛେ, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ମାନେ ଦେଶୀ କାଞ୍ଜି, ଦେଶୀ କାଞ୍ଜି ମାନେ ପେଜର, ମାନେ ହେଉଛି ଖୁଦୁ ପାଣି ଯେଉଁ କୁହନ୍ତି। ଆଜି ଆମେ ଶାଶୁ ବୋହୂ ଖୁଦୁ ପାଣି କରିଛେ, ତିଆରି କରିକି ଭାତ ଖାଇବା। ଆଉ ଏ ତରକାରୀଟା ବହୁତ ଟେଷ୍ଟ, ତା ଦେହରେ ଯେଉଁ ଆମ୍ବୁଲ ଫଡ଼ା, ଉଫ୍, ସେ ଆମ୍ବୁଲ ଫଡ଼ା ବହୁତ ଭଲ ଲାଗୁଛି। ଚାଲନ୍ତୁ ଦେଖିବା। କିଛି ଦରକାର ନାହିଁ ଆମ ଖାଇବା ପାଇଁ, ଆମେ ତ ରୋଷେଇ କରିଦେଲେ, କିନ୍ତୁ ଆମ ମା କ'ଣ ଖାଇବେ? ଆମ ମାଆଙ୍କ ପାଇଁ କିଛି ବି ମାନେ ତାଙ୍କ ଖାଇବାଟା ଆପଣମାନେ ବି ଜାଣିନାହାନ୍ତି ମୋ ମା କ'ଣ ଖାଆନ୍ତି, କ'ଣ ଖାଇବାକୁ ଭଲ ପାଆନ୍ତି। ତାଙ୍କର ଡେଲି ହିଁ ଖଟା ପାଣି, ଖଟା ପାଣି ନହେଲେ ଭାତ ଖାଇବେନି। ମୁଁ ସେଥିପାଇଁ କହିଲି, ମା କିଛି ତ ନାହିଁ, କିସ କରିମି? ମା କହିଲେ, ତୁ ପାଟି କରନା, ମୁଁ କରିଦେଉଛି। ମାନେ କିଛି ତ ନାହିଁ ପରିବା, କିସ ତରକାରୀ କରିବ ନା? ତମର କିସ ରାନ୍ଧୁଛ ରାନ୍ଧିଦିଏ, ରାନ୍ଧିକି ତୁ ପଳେଇଆ, ମୁଁ ରାନ୍ଧିନି। ମାନେ କିସ ସିଏ ରାନ୍ଧିବେ, କିସ ଖଟା ପାଣି କରିବେ? କିଛି ତ ଖଟା ପାଣି କରିବା ପାଇଁ ନାହିଁ ପରିବା। ସେଇଠୁ ମୁଁ ଯେଉଁ ଭାତ ଗାଳୁଥିଲି, ମୋତେ କହିଲେ ଦେ ପେଜ। ମୁଁ କହିଲି ଓ ମୁଁ ଜାଣିଛି, ମୁଁ କିନ୍ତୁ ଖାଇଛି, କିନ୍ତୁ ମୁଁ ଜାଣେନି ସେ ତରକାରୀଟା କେରଙ୍କ ମାନେ ରନ୍ଧାଯାଏ, କିସ କରେ। କିନ୍ତୁ ମୋତେ ଭଲ ଲାଗେ, ଆମ୍ବୁଲ ତା ଦେହରେ ପଡ଼େ, ଖଟା ଖଟା ଲାଗେ, ଭଲ ଲାଗେ। ଆଉ ମୁଁ ତ ଜାଣେନି, ସେଥିପାଇଁ ମା କହିଲେ ତୁ ପଳେଇଆ, ମୁଁ ରାନ୍ଧୁଛି। ଆଜି ଆମର ମା ହେଉଛି ତାଙ୍କର ଦେଶୀ, ମୁଁ କୁହେ ଦେଶୀ ମାନେ କାଞ୍ଜି ଏଇ ବସେଇଛନ୍ତି। ମୋତେ ମାନେ ବିଦା କରିଦେଲେ, କହିଲେ ହେଉଛି ତୁ ପଳେଇ ଯା, ମୁଁ ରାନ୍ଧୁଛି। କିନ୍ତୁ ସେ ରାନ୍ଧୁଛନ୍ତି, ସେ ରାନ୍ଧି ସାରିନେ ତ ଆମେ ଭାତ ଖାଇବା। ମୋର କିନ୍ତୁ ବଢ଼ିଆ ପ୍ରିୟ, ମା ଯାହା ଖାଆନ୍ତି ମୁଁ ସେଇଆ ଖାଏ, କିନ୍ତୁ ଖଟା ପାଣି ନହେଲେ ମୁଁ ଭାତ ତ ଖାଇପାରିବିନି। ମାଆଙ୍କ କତିରୁ ପୁରା ଶିଖି ଯାଇଛି। ଆମ ପୁଅର ତ ତରକାରୀ ପୁରା ରାନ୍ଧିକି ଏଠି ରଖିଦେଇଛୁ ଅଲଗା। ଆଉ ତାଙ୍କର ଏତିକି ବି ମସଲା ସେ ସଜ କରିଛନ୍ତି, ଏତିକି ଲଙ୍କା, ଭୁସୁଙ୍ଗା ପତ୍ର ଆଉ ରସୁଣ, ତା ଦେହର ଛୁଙ୍କ ଦେବେ। ମୁଁ ଏଠି ବସିକି, ମୋତେ କହିଲେ ତୁ ବସ, ବସିକି ସବୁଦିନ ମୁଁ କରିକି ଦେମି, ତୁ ଖାଇବୁ ନାହିଁ ସେ, ତୁ ଏଇଠି ବସ, ବସିକି ଦେଖ ମୁଁ କେର କାଞ୍ଜିଟା କରୁଛି। ମୁଁ ସେଇଠୁ ବସିଛି, ମୁଁ ହଉ ତମେ କର, ମୁଁ ଦେଖୁଛି। ଆଉ ସେ କାଞ୍ଜି ତାଙ୍କର ଫୁଟିଲାଣି, ତା ଦେହରେ ଆମ୍ବୁଲ ପକେଇ ଦେଇଛନ୍ତି, ପୁଣି ହେଲାନି, ପୁଣି ଆଉ ଖଣ୍ଡେ ଆମ୍ବୁଲ ଆଣିକି ପକେଇ ଦେଲେନି। ମାନେ ଏତେ ଖଟା ଖଟା ଖାଇବେ, ମାନେ ବହୁତ ଖଟା ଖାଇବେ। ଆଉ ପକେଇକି ଏଇ ଘାଣ୍ଟିଲେ, ତା ଦେହରେ ମା ଆଉ କିଛି ଦେବନି, ଚୁନା ଗୁଣ୍ଡ କିଛି ଦେବନି, କିଛି ଦିଆଯିବନି। ଆମର ତ କାଞ୍ଜି ହେଇଗଲାଣି, ଖାଲି ମା ଢାଳିବେ ଆଉ ହେଉଛି ମାନେ ଛୁଙ୍କ ଦେବେ। ଛୁଙ୍କ ଦେଲେ ସରିଯିବ ଭାତ ତ ଆମେ ବାଢ଼ି ଆଣିବା, ଶାଶୁ ବୋହୂ ଖାଇଦେବା। ତାଙ୍କର ତ ବାପ ପୁଅଙ୍କର ସେ ତରକାରୀ ଚାଲିବନି, ତାଙ୍କ ପାଇଁ ତ କଷା ତରକାରୀ କରିଦେଇଛି, ତାଙ୍କର ଖାଇବେ। ଆମର ଏ ତରକାରୀ ଦିନ ଭାତ ଆଜି ଉଡ଼ିବ ଆମର ବର୍ଷା ପାଗର। ହେଉଛି ମାନେ ଦେଶୀ କାଞ୍ଜିକି ଢାଳି ଦେଇକି ବଘାରିଲେନି। ତାପରେ ମାଆଙ୍କର ଏଇ ସବୁ ମା କୁହୁଳି ଗଲା, ଜାଳ କମ। ଆহ କି ବାସ୍ନା! ମୋର ତ ଭାତ, ମା ଭାତ ବାଢ଼ିନି। ଇସ୍, ଆହ କେତେ ଦେଖିପାରୁଥିବେ ଆମ କାଞ୍ଜିଟା କେତେ ସୁନ୍ଦର ହେଇଯାଇଛି, ବାସ୍ନା ବି ହେଇଯାଇଛି। ପେଜ କାଞ୍ଜି ପରା, ଦେଶୀ କାଞ୍ଜି ବୋଲି ମୁଁ କହିନି ପରା। ଆଉ କେତେ ସୁନ୍ଦର ମା କରିଦେଲେ, କିନ୍ତୁ ମୁଁ ଜାଣେନି, ଏଇଥର ଶିଖି ଯାଇଛି। ଆଉ କରତେ ହବନି ତମକୁ, ମୁଁ କରିଦେମି ଏଥର, ମୁଁ ଜାଣିନେନି।
ସୁନ୍ଦର କରିଦେଇଗଲେ ମା ହଉଛି କାଞ୍ଚି, ଦେଖ।
ଆଉ
ବଢିଆ ବାସୁଛି ନାଇଁ?
ବାସ୍ନା, ମୁଁ ଯାଉଛି ଭାତ ଖାଇବି।
ତମର ଦେଖ ନା, ହଁ, ତମର ଲାଲ ଲାଲ ଦେଖିଛ?
ମାର ହଳଦିଆ ହଳଦିଆ।
ଏଇ ତରକାରୀ ଖାଇଲେ କିନ୍ତୁ ଦେହ ଖରାପ ହବନି, କିଛି ହବନି। ହଁ।
ବାସ୍ନା କେତେ ସୁନ୍ଦର ହଉଛି।
ବାସ୍ନା ତମେ ତ ପୁରା ଲାଲ କରିଦେଇଛ। ଆଉ ଦେଶୀ କାଞ୍ଜି ଏତେ କେତେ ସୁନ୍ଦର ଲାଗିବ ଆଜି।
ବାଢ଼ିନି।
ଆମ୍ବୁଲ ତ କାଇଁ ଦେଖାଉନି?
ଆମ୍ବୁଲ ତା ତଳକୁ ପଡିଛି, ତିନି ଫଡା ପକେଇଛନ୍ତି।
ବର୍ଷା ପାଗରେ କିନ୍ତୁ ମସ୍ତ ଲାଗିବ ନୁହଁ?
ହଁ। ଏଇଟା ଆମ୍ବୁଲ। ୱା।
କାଇଁ ଆମ୍ବୁଲ?
କେଡ଼େ କେଡ଼େ ଫଡା ଦେଖ ମା, ଚାରି ଫଡା ମା ପକେଇଛନ୍ତି ଲୋ।
ସେଟା କାହାର?
ମୋର।
ହଁ, ଆରମ୍ଭ କରିଦବ ନା ତୁମେ?
ମତେ ଭଲ ଲାଗେ, କିନ୍ତୁ ମୁଁ ଜାଣିଥିଲି।
ଜାଣିପାରେନି ଏ ତରକାରୀଟା କେରକ କରିବି। ମା କହିବେ ଢାଙ୍କି ଦବୁ, ନହେଲେ ବାସ୍ନା ନା ବାହାରିଯିବ।
ଆଉ ପାଗ ତ ପୁରା ଦେଖି ଦିଅନ୍ତୁ, ପାଗ ଛାଡ଼ିବାର ନାହିଁ। ମାନେ ପାଣି ବି ସେଇ ପାଣି ବି ପଡ଼ିଲାଣି ଘର। ବର୍ଷା ଟୋଟାଲି ଛାଡ଼ୁନି। ମାନେ ବାଲି ଏରିଆରେ ଦେଖନ୍ତୁ, ପାଣି ପୁରା ବି ଠିଆ ହେଇଗଲାଣି। ଗଡ଼ିଆରେ ପାଣି ପୁରା ହେଇଗଲାଣି ମାନେ।
ମାଛ ମାନେ ସାଇଡରେ ଯୋଉ ନା ଘାସ ଗଛ ଅଛି, ତାକୁ ସଫା କରିଦେଲେନି ଖିରିକା ଆଉ ହଉଛି ଜଣଙ୍କ କରିଥିଲା।
ସିଏ ନାହିଁ, ତାକୁ ସଫା କରିଦେଲେଣି। ବଢ଼ିଆ ଲାଗୁଛି କିନ୍ତୁ ପୁଇ ପତ୍ର ବଡ଼ାଟା।
ଜାଣି ତ ପାଇଲନି କି ବରା କି ବରା ପଚାରି ହଉଛ ଘଣ୍ଟେ ହେଲା।
ମୁଁ ଜାଣି ଜାଣି ଜାଣିପାରିଲି।
ମା ସେ କହିଦେଲେ, ନହେଲେ ମୁଁ ସୁଦ କହିଥାନ୍ତିନି।
ତା ପତ୍ର କୁଚୁ କୁଚୁ କରି ପୁଇ ପତ୍ର କଲ ନାହିଁ?
ପୋଇ ପତ୍ରକୁ କୁଚୁ କୁଚୁ କରିକି ବେସନ ଦେଇକି ଗୋଳେଇ ଦେଇକି ଛାଙ୍କି ଦେଲି, ଝୋଳ କରିନି। ଆଉ ଖାଲି ଭାତରେ ତ ଅଧେ ଖାଇଦେଲନି। ଖାଇକି କହୁଛନ୍ତି ଏଇଟା କି ପତ୍ର, କି ପତ୍ର, କି ପତ୍ର? ଘଣ୍ଟେ ହେଲା ପଚାରୁଛନ୍ତି, ମୁଁ ଶୁଣିଲିନି ସୁଦ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁଇ ପତ୍ରରେ କେମିତି ପୁରା ପିଆଜ ବଡ଼ା ହେଇଛି। ପିଆଜ ପଡ଼ିଛି ନା ପଡ଼ିନି?
କିଛି ପଡ଼ିନି।
ଆଉ ମସ୍ତ ଲାଗୁଛି। ଆପଣମାନେ ଘରେ ବି ଛାଙ୍କି ପାରିବେ। ତ ପୁଇ ପତ୍ର ସରୁ ସରୁ କରିଦେବେ, ବେସନ ଗୋଳେଇକି ଛାଙ୍କିକି ଥରେ ଖାଆନ୍ତୁ, ତାପରେ କମେଣ୍ଟ କୁହନ୍ତୁ ଯେ ଆକ୍ଚୁଆଲି ଭାଇ କେମିତି ଲାଗୁଛି।
ମା, ଭଲ ଲାଗୁନି?
ବେସନ ଆହୁରି ସିନା ଆହୁରି ବଢ଼ିଆ ଲାଗିଥାନ୍ତା।
କି ତାର ତ ଭାଗ ମାପ ଯେତିକି, ତମର ବେସନ ଅଧିକ କିଛି। ମା, ଆଉ ଦିଟା ନେଇଯାଅ, ନେଇଯାଅ। ଏ ରାନ୍ଧିନି ଏତେ, ନିଅ ନିଅ, ଆଉ ଦିଟା ନିଅ।
ମା ତାର ଆଉ ଖାଇବ ଉଠିଲା। ମା ତାର ଉଠିଲା, ଆଉ ଖାଇବନି।
ଖାଉ, ରଖିତା, ମୁଁ ତ ରୋଷେଇ ରାନ୍ଧିଦେମି, ତରକାରୀ କରିଦେବି।
ନା, ପୁଇ ପତ୍ରରେ ଯିଏ ବଡ଼ା ତ ମୁଁ କହିଲା କିଏ? ମୁଁ ଟିକେ ଦେଖିବି।
ମୋ ନିଜ ଆଇଡ଼ିଆରେ ମୁଁ ନିଜେ କଲି।
ପୁଇ ପତ୍ରରେ ଯିଏ ବଡ଼ା କିଏ କହିଲା? ଏ ପୁଇ ଏ ପୁଇ ପତ୍ରର ବଡ଼ା।
କିଏ କହିବ?
ହଁ, ନିଜେ ଛାଙ୍କି ଛାଙ୍କି ଦେଇ ପାଟିରେ ପକେଇ ଦେଇଥିଲି। କେତେ ସୁନ୍ଦର ଲାଗୁଛି ପୁଇ ପତ୍ରରେ ବଡ଼ା। ଆପଣମାନେ ଘରେ, ପ୍ରତ୍ୟେକ ଘରେ ଆପଣ ଏମିତି ତିଆରି କରନ୍ତୁ। ଏ ତଳେ ପଡ଼ିଲା, ତଳେ।
ଓହୋ।
ତାପରେ ମୋତେ କମେଣ୍ଟ କରିକି କହିବେ। ସେ ଭଉଣୀ ଜଣଙ୍କୁ କହୁଛି ମୁଁ, ସୁଭଦ୍ରା ସାମଲ ଯିଏ ଭଉଣୀ, ଏମିତି ପୁଇ ପତ୍ର କରିକି ଛାଙ୍କିକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ତାପରେ ମୋତେ କମେଣ୍ଟ କରି କହିବେ।
ଘରକୁ ଆସନ୍ତୁ, ପୁଇ ପତ୍ର ବଢ଼ା କରିକି ଦେମି ଦିଦି।
ମସ୍ତ ଲାଗୁଛି କିନ୍ତୁ ପୁରା। ହେଇଗଲାଣି ସକାଳୁ ସକାଳୁ ବର୍ଷା ପାଗରେ।
ସକାଳୁ ତ ପୁରା ବାହାରି ସାରିଲିଣି ବର୍ଷା ପାଗର।
କିସେ?
ସବୁ କାମ ସାରିଛି, ଗୋଟା ଉଦା ହେଇକି।
ମାଲୋ।
କାମ ସାରିକି ମୁଁ ବାହାରି ପଡ଼ିଥିଲି ଯିମି ବୋଲି ଗୋଟେ ଜାଗାକୁ, କିନ୍ତୁ କହିମିନି ତମକୁ।
ମିଟିଂ ନା, ମିଟିଂ ନା, ଗ୍ରୁପ ମିଟିଂ?
ନା, ମୁଁ ସେ ଗ୍ରୁପ କିଛି ନାହିଁ।
ଆଉ ପଇସା ମିଳିବା କଥା ପୁରା ଗ୍ରୁପରୁ।
ଆଉ ମୋର ଟିକେ ପର୍ସନାଲ କାମ ଥିଲା।
Beauty parlour?
ନା, ମୋର ଯିବାର ଥିଲା। ବର୍ଷା ତ ଜମା କମୁନାହିଁ, କେତେ ଜୋର ବର୍ଷା ହଉଛି, ମାନେ ରାତିଠୁ ବର୍ଷା ଯେ ଚଲେଇଛି।
ଇଏ ଯେ ଘାସ, ଏ ଘାସ କେତେବେଳେ କାଟିକି ଆଣିଲ? ସକାଳୁ?
ଘାସ କାଲି ମାନେ ଟିକେ ବର୍ଷା ଛାଡ଼ି ଯାଇଥିଲା ନା ବେଳଉଟା, ସେତେବେଳେ କାଟି ଆଣିଥିଲି।
ଏ ହେଟା ସବୁ ଢଙ୍ଗ ଢଙ୍ଗ ଉଳୁଛି ସେଟା।
ଏଟା ମୋ ପୁଅ କଟି ଛୁଆ ହେଇଯାଉଛି, ଖେଳୁଛି। ବଲଟାକୁ ବାନ୍ଧି ଦେଇଛି ଗୋଟେ କପଡ଼ାରେ ବାନ୍ଧି ଦେଇକି, ସୁତୁଲିରେ ବାନ୍ଧି ଦେଇଛି ଚିଆର ପକେଇକି। ଆଉ ଡେଙ୍ଗା ଗୁଡ଼ିଆ ତ ମୋ ପୁଅ, ମୁଁ ସିନା ବାନ୍ଧି, ମୋ ପୁଅ ଡେଙ୍ଗା, ତାର ବାନ୍ଧି ଦେଇଛି, ବାନ୍ଧି ଦେଇକି ତାର ଚଲେଇଛି। ଆଉ ଦେଖିପାରୁଥିବେ, ବଲ୍ ପୁଣି ଗୋଟେ କପଡ଼ା, ପୁଣି ତାରି ପ୍ୟାଣ୍ଟଟାକୁ ତାର କରିକି ବାନ୍ଧିଛି। କଟି ଛୁଆ ହେଇଯାଉଛି ମୋର, ଆଉ କିସ କରିବି? ଯାହା କରୁଛି କରୁ, ଗୋଟେ ଛୁଆ କିସ କରିବି। ଆଉ ମୁଁ ତ ପୁରା ରେଡି ହେଇଗଲିନି, ଖାଲି ବର୍ଷାଟାକୁ ମୁଁ ଖାଲି ଚାହିଁଛି, ବର୍ଷାଟା କେବେ କେତେବେଳେ ଛାଡୁଛି, ମୁଁ କେତେବେଳେ ଯାଉଛି। ଜମା ବି ବର୍ଷାଟା ଛାଡୁନାହିଁ।
ବର୍ଷା ଛାଡ଼ିବନି।
କାଇଁ ମୋ ସହିତ ବାଦ ଲଗେଇଛି ଏ ବର୍ଷା।
ଛାଡ଼ିବନି ବର୍ଷା।
ଟିକେ କମି ଯାଆନ୍ତା କି, ମୁଁ ଖାଲି ମାନେ ଛକକୁ ପଳେଇ ବସଟା ଅଛି, ବସ୍ ଟାଇମ୍ ବି ହେଇଗଲାଣି।
କରିବିନି, ଭାରି ତ ସାଇଲିଣି। ଭାରି ସାଇଲା ପରେ ମାନେ ଲେଟ୍ ହେଲେ ଭାରି ବିରକ୍ତ ଲାଗେ।
ଛାଡ଼ିବନି ବର୍ଷା, ତମେ ଯାଅ, ଚେଞ୍ଜ କରିଦିଅ।
ମତେ ବାଇକରେ ନେଇ ଚାଲ ତମେ ରହନି।
ବର୍ଷାର କେଇଠି ନେଇକି ଯିବ? ବର୍ଷାର ଯାଇ ହବନି। ଯାଅ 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 ଯାଅ, ବାହାରି ପଡ଼ିଲେ ସକାଳୁ ସକାଳୁ।
ଆଉ 5 ମିନିଟ୍ ଅଛି ବୋ, ମୁଁ ଯାଇକି ପହଞ୍ଚି ପାରିବି ନା।
ଏଇରକ ଗ୍ରୁପ ମିଟିଂ ନା ବାପ।
ନା ନା, ମୁଁ ଖାଇବିନି।
ସେ କାହିଁକି ତାକୁ ଦଉଛି? ସେ ତିନିଟା ଚକୋଲେଟ ଧରିଛି, ସେ ଗୋଟେ ଚକୋଲେଟ ଦେଇକି ସେ ତିନିଟା ଚକୋଲେଟ ନବ, ଏତେ ଚାଲୁ।
ତୁ ଏଇଟା ଖା, ମୁଁ ଏତେ ତୋ ଚକୋଲେଟ ଭଲ ଲାଗୁନି।
ନା, ଦେଖେ ଦେଖେ ସେ ଚକୋଲେଟ। ନା, ଡବଲ ନେଇ ହବନି, ମୁଁ ପୁରା ଉଦା ହେଇଯିବି ନା, ଗାଧେଇ ସାଇଲିଣି। ଏଇଠି ରଖିଛି ବାଲ୍ଟି ନା।
କେଇଠି?
ଟିକେ ମୋ କାକୁକୁ ଦେଖିଦିଅନି।
ବାଲ୍ଟିରେ ସିନା ନେଇଥାନ୍ତ। ହଁ, ପଡ଼ିବ ପଡ଼ିବ ପଡ଼ିବ।
ରହିଥ, ବେଶୀ ଇଏ କରନି। ଦିଅ, ଛାଡ଼ିଦିଅ।
ସେ ବାଲ୍ଟିରେ ନେଇକି ଯିମି। ଧୀରେ ଧୀରେ ଯାଅ। ଖସରା ହେଇଛି ପୁରା, ଲାଳୁଆ ଭାଇ ହେଇଛି ବର୍ଷାର। ଏବେ ବାହାରିଗଲେ ରୂପା ପାଖକୁ ତୁରନ୍ତ ନେଇତେ। ମୋର ଏ ବାଲ୍ଟି ବସେଇ ଦେଇଛନ୍ତି, ମୁଁ ପୁଣି ନେଇକି ଯିବି। ଆଉ ବର୍ଷା ତ ଦେଖୁଛନ୍ତି ପୁରା ଲାଗି ରହିଛି, ଛାଡ଼ିବାର ନାହିଁ ବର୍ଷା। ଆଉ